କୁଆଖାଇ ନଦୀ ପରେ ଏବେ ଦୟା ନଦୀରେ କୁମ୍ଭୀର ଆତଙ୍କ। ମଣିଷ ମାଂସ ଖାଇବା ପାଇଁ ଡହଳ ବିକଳ ହେଉଛି କୁମ୍ଭୀର। ଦେଖନ୍ତୁ ଏ ଭିଡିଓ। ଏ ହେଉଛି ଦୟା ନଦୀରେ ଘୁରି ବୁଲୁଥିବା କୁମ୍ଭୀର। ପାଣି ମଝିରେ ରହି ଆହାର ପାଇଁ ଅପେକ୍ଷା କରୁଛି। କୁମ୍ଭୀରକୁ ଦେଖିବା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଛନ୍ତି। ପିପିଲି କଣ୍ଟି ବ୍ରିଜ ନିକଟରେ ଲୋକେ କୁମ୍ଭୀର ଦେଖି ନଦୀରୁ ବାହାରି ଆସିଥିଲେ। ବିଶେଷ କରି ଶୌଚ ହେବା ପାଇଁ ନଦୀ କୂଳକୁ ଯାଇଥିବା ବେଳେ କୁମ୍ଭୀର ଦେଖିଥିଲେ ବୋଲି ସୂଚନା ମିଳିଛି। ଲୋକଙ୍କୁ କୂଳରେ ଦେଖିବା ପରେ କୁମ୍ଭୀର ମାଡ଼ି ଆସିଥିଲା। ହେଲେ କିଛି ଲୋକ ଦେଖି ଉପରକୁ ଆସିବା ପରେ କୁମ୍ଭୀର ନଦୀର ମଧ୍ୟ ଭାଗକୁ ପଳାଇଥିଲା। ବର୍ତ୍ତମାନ ପରିସ୍ଥିତିରେ କୁମ୍ଭୀର ନଦୀରେ ଆତଙ୍କ କରିଥିବାରୁ କେହି ନଦୀ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। କିଛିଦିନ ପୂର୍ବରୁ କୁଆଖାଇ ନଦୀରେ କୁମ୍ଭୀର ଆତଙ୍କ ଦେଖାଦେଇଥିଲା। ନଦୀର ମଧ୍ୟ ଭାଗରେ କୁମ୍ଭୀର ରହି ଏଣେ ତେଣେ ବୁଲୁଥିଲା। ଲୋକେ ପୋଲ ଉପରେ ରହି କୁମ୍ଭୀର ଦେଖିବା ପରେ କେହି ନଦୀର ମଧ୍ୟ ଭାଗକୁ ଯିବା ପାଇଁ ବାରଣ କରାଯାଇଥିଲା। ତେବେ ଦୟା ନଦୀରେ ଦେଖାଦେଇଥିବା କୁମ୍ଭୀର ପାଇଁ ମଧ୍ୟ ନଦୀକୁ ଯିବା ପାଇଁ ବାରଣ ହୋଇଛି। ଏହାସହ ବନ ବିଭାଗ ତୁରନ୍ତ ସେହି କୁମ୍ଭୀରକୁ ଧରି ଅନ୍ୟ ସ୍ଥାନରେ ଛାଡ଼ିଦେଉ ବୋଲି ନିବେଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।